ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ବ୍ଲକ ବଡକର୍ଲାକୋଟ ଗ୍ରାମ ପଞ୍ଚାୟତର ସୁଣ୍ଡିପଡ଼ାଠାରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସିଦ୍ଧି ବିନାୟକ ଗୋଷ୍ଠୀ ଗୃହ କର କମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ ଓ ସମିତି ସଭ୍ୟ ପୀତାମ୍ବର ହରିଜନ ଯୋଗ ଦେଇଥିଲେ। ବହୁତ ଦିନ ଧରି ଗାଁ ଲୋକଙ୍କର ଦାବି ଥିଲା ଗାଁରେ ଗୋଟିଏ ମଣ୍ଡପ ତିଆରି ହେବା ପାଇଁ, ତାହା ଆଜି ହୋଇପାରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।
ବିଘ୍ନ ବିନାୟକ ଗଣେଶଙ୍କର ଗୋଟେ ସୁନ୍ଦର ମଣ୍ଡପ ତିଆରି କରିପାରମା। ଏଇଟା ଯେ କେବଳ ଆପଣମାନଙ୍କର ଗଣେଶ ପୂଜାରେ ନାହିଁ, ସବୁ କାର୍ଯ୍ୟରେ ଆପଣମାନଙ୍କର କାମରେ ଆସିବା। ଗଣେଶ ପୂଜା ସମୟରେ ଆପଣମାନେ ଗଣେଶ ପୂଜା କରିପାରିବେ। ଯେତେବେଳେ ଆପଣମାନେ ଯାହା ବି ଏନେ ଆପଣମାନଙ୍କର ମିଟିଂଟା କରିପାରିବେ। ମା ମାନେ ବି ଏମିତି ସୁନ୍ଦର ଖୋଲା ପବନରେ ତାଙ୍କର ଆସିଛି, ମା ମାନେ ବି ମିଟିଂ କରିପାରିବେ। ଏଇଟା ଗୋଟେ ଆପଣଙ୍କର ଗଣେଶ ମଣ୍ଡପ ନାଁରେ ଦିଆହେଇଛି, କିନ୍ତୁ ଏଇଟା ଆପଣମାନେ ସବୁ କାର୍ଯ୍ୟରେ ବ୍ୟବହାର କରିପାରିବେ। ଆଉ ଏଇଟାକେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଆମର ଯୁବ ଭାଇମାନେ, ତେଣୁ ସେମାନଙ୍କୁ ପ୍ରଥମରେ ଧନ୍ୟବାଦ ଦେବି। କାହିଁକି ନା ନୋ ଡାଉଟ୍ ଆମେ ଅର୍ଥ ଦେଇଛୁ, ଆମେ ପଇସା ଦେଇଛୁ, କିନ୍ତୁ ଏତେ ସୁନ୍ଦର ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ନିହାତି ଯିଏ ବି ଦେଖିଲେ କହିବା ଯେ ଇ ଗାଁର ଯୁବକମାନେ, ଇ ଗାଁର ସମସ୍ତେ ମିଶିକିରି ଏତେ ସୁନ୍ଦର ଭାବରେ କରିଛନ୍।
ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ବ୍ଲକ ବଡକର୍ଲାକୋଟ ଗ୍ରାମ ପଞ୍ଚାୟତର ସୁଣ୍ଡିପଡ଼ାଠାରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସିଦ୍ଧି ବିନାୟକ ଗୋଷ୍ଠୀ ଗୃହ କର କମଳରେ ଶୁଭ ଉଦ୍ଘାଟନ କରିଛନ୍ତି।
ଫାଷ୍ଟ ଗାଁର ନାମ କିଏ ପଇସା ଦେଲା ତାର ନାଁ ନାଇଁ ରଖ, କିନ୍ତୁ ଆପଣମାନେ ଯେନ୍ ଇଚ୍ଛାରେ କରିଛନ୍ ଏତେ ସୁନ୍ଦର ଭାବରେ ଯୁବକମାନଙ୍କର ସମସ୍ତ ମିଳିତ ଉଦ୍ୟମରେ, ମା ମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏତେ ସୁନ୍ଦର ହେଇଛି।
ଏଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ ଓ ସମିତି ସଭ୍ୟ ପୀତାମ୍ବର ହରିଜନ ଯୋଗ ଦେଇଥିଲେ। ବହୁତ ଦିନ ଧରି ଗାଁ ଲୋକଙ୍କର ଦାବି ଥିଲା ଗାଁରେ ଗୋଟିଏ ମଣ୍ଡପ ତିଆରି ହେବା ପାଇଁ, ତାହା ଆଜି ହୋଇପାରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମତେ ବି ଦେଖିଲା ପରେ ଗୋଟେ ଖୁସି ଲାଗୁଛି, ଯାହା ହଉ ଏତେ ସୁନ୍ଦର କାମ ହେଇପାରିଛେ ଏବଂ ଗୋଟେ ଚିରସ୍ଥାୟୀ ଜିନିଷ ବୋଲିକରି ଆପଣମାନେ ଦଣ୍ଡାୟମାନ କରିଛନ୍।